Reporters Today, Odisha's fastest growing web news channel.
ଇନ୍ଦ୍ରାବତୀ ଜଳ ଭଣ୍ଡାରରୁ ଖୋଲିଲା ଦୁଇଟି ଗେଟ୍। ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ଜଳଭଣ୍ଡାର ଇନ୍ଦ୍ରାବତୀ ଡ୍ୟାମରେ ଜଳସ୍ତର ବୃଦ୍ଧି ହେବାରୁ ଆଜି ଦୁଇଟି ଗେଟ୍ ଖୋଲାଯାଇଛି। ଜିଲ୍ଲା ପ୍ରଶାସନ ବନ୍ୟା ହେବା ପରିସ୍ଥିତିକୁ ଅନୁଧ୍ୟାନ କରି ପୂର୍ବରୁ ସଜାଗ ହୋଇ ତଳମୁଣ୍ଡିଆ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ ସୂଚନା ଦେଇ ଗେଟ୍ଗୁଡ଼ିକ ଖୋଲାଥିବା କହିଛନ୍ତି। ବର୍ତ୍ତମାନ ଦୁଇଟି ଗେଟ୍ରୁ ପ୍ରତି ସେକେଣ୍ଡରେ 450 କ୍ୟୁସେକ୍ ପାଣି ନିଷ୍କାସନ ହୋଇଥିବା ବେଳେ 2200 କ୍ୟୁସେକ୍ ପାଣି ଡ୍ୟାମ୍ ଭିତରକୁ ପ୍ରବେଶ କରୁଥିବା ଓଏଚ୍ପିସିସିସି ଗୋପାଳ ଚନ୍ଦ୍ର ଦାସ କହିଛନ୍ତି। ଅଧିକ ବର୍ଷା ଲାଗି ରହିଲେ ଏଭଳି ଭାବେ ଗେଟ୍ ଖୋଲା ରହିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ସକାଳୁ ସକାଳୁ ଏହାର ସ୍ଥିତି ପରଖିବାକୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ତେନ୍ତୁଳିଖୁଣ୍ଟି ବିଡିଓ ଅକ୍ଷମିତା କାର୍ତ୍ତିକ, ତହସିଲଦାର ପ୍ରଦୀପ କୁମାର କର ସରକାରୀ ସ୍ତରରୁ ଆସିଥିବା ବେଳେ ଭୁବନେଶ୍ୱରରୁ ପରିଦର୍ଶନ ପାଇଁ ଆସିଥିବା ଇଆଇସି ଲମ୍ବୋଦର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଜଳ ନିଷ୍କାସନ କରିଥିଲେ। ତଳମୁଣ୍ଡିଆ ଲୋକଙ୍କୁ ଡ୍ୟାମ୍ ପାଖକୁ ନଯିବା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
640 ମିଟର, 640 ମିଟର ପରେ ଆପଣଙ୍କର ଆସୁଛି ଡେଞ୍ଜର ଜୋନ୍ଟା। ଆଉ 640 ମିଟର ଯେତେବେଳେ ଟଚ୍ ହେଇଛି, ଡ୍ୟାମ୍ର ଦୁଇଟା ଗେଟ୍ ବର୍ତ୍ତମାନ ଖୋଲା ଯାଇଛି। ଆଉ ତା ପୂର୍ବରୁ ପ୍ରଶାସନ ପୁରା ପ୍ରସ୍ତୁତି ନେଇଛନ୍ତି, ପ୍ରସ୍ତୁତ ହେଇଛନ୍ତି। ଆଉ ସବୁ ଜାଗାରେ ଲୋୟର ଏରିଆ ଯେତିକି ଅଛି, ସବୁ ଆନାଉନ୍ସ କରି ଜଣାଯାଇଛି। ତ we are aware and ready to face any situation. ତ ଲଗାଣ ବର୍ଷା ଧରି ରହିଛି ଆଉ ମାଟି ଧସେଇ ଯିବାର ସମ୍ଭାବନା ଅଛି। ତେଣୁକରି ଜନସାଧାରଣଙ୍କୁ ମୋର ନିବେଦନ ରହିବ କି ଟିକେ ଯତ୍ନର ସହିତ ସେମାନେ ଯିବା ଆସିବା କରିବେ। ଆଉ ଯେଉଁପଟେ ପାଣି ଛଡ଼ାଯାଇଛି ଆଉ ଯେଉଁପଟେ ପାଣି ବୁଡ଼ି ଅଞ୍ଚଳ ଏରିଆ ଅଛି, ସେପଟେ ଲୋକ ଟିକେ ଗମନାଗମନ କିଛି ଦିନ ପାଇଁ ବନ୍ଦ କରିବେ।
ଗତ 2 ଦିନ ଧରି ଲଗାଣ ବର୍ଷା ହେଇଛି। ତେଣୁ ରିଜର୍ଭରରେ ପାଣି ମଧ୍ୟ ବହୁତ, ରିଜର୍ଭର ଭିତରକୁ ପାଣି ଆସୁଥିଲା ଏବଂ ବଢ଼ୁଥିଲା। ଆମର ଏ ମାସର ପାଣି ରଖିବାର ଆମେ ଯେଉଁ ବ୍ୟବସ୍ଥା ଅଛି ଆମ ରୁଲ୍ କର୍ଭ ଅନୁସାରେ, ତାକୁ ଦେଖି ଆମେ ଏବଂ ଆସନ୍ତାକାଲି ପୁଣି ବର୍ଷାର ପୂର୍ବାନୁମାନ କରି ଆମେ ପାଣି ଛାଡ଼ିବାର ଦରକାର ବୋଲି ଅନୁଭବ କରୁଛୁ।
ସାର୍, କେତୋଟି ଗେଟ୍ ଖୋଲାଯାଇ ସାର୍?
ଆଜି ଦୁଇଟି ଗେଟ୍ ଖୋଲା ହେଇଛି।
କେତେ ପାଣି ଛଡ଼ା ହେବ?
450 କ୍ୟୁମେକ୍ସ ପାଖାପାଖି ପାଣି ଆମେ ଛାଡ଼ୁ।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।